ବାତ୍ୟାକୁ ନେଇ ବଢ଼ିଲା ଆଶା ଓ ଆଶଙ୍କା। ମେ ମାସରେ ଆସିପାରେ ବାତ୍ୟା। କାରଣ ମେ ମାସ 5 ତାରିଖକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଏହା ସହ ଆଇଏମ୍ଡି ପକ୍ଷରୁ କୁହାଯାଇଛି ଯେ ବାତ୍ୟା ହେବା ନେଇ ଅନ୍ୟ ମଡେଲ ଆକଳନ କରୁଛନ୍ତି। ତେଣୁ ଅନ୍ୟ ମଡେଲ ଉପରେ ନଜର ରଖାଯାଇଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଏପଟେ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେଣୁ ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତେବେ ଗତ 4 ବର୍ଷ ହେବ ମେ ମାସରେ ଓଡ଼ିଶା ଚାରୋଟି ଭୟଙ୍କର ବାତ୍ୟାର ସାମ୍ନା କରିଛି। ଆଉ ଏବେ ପୁଣି ମେ ମାସରେ ବାତ୍ୟା ଆଶଙ୍କା ବିପଦ ସୃଷ୍ଟି କରିଛି। କାରଣ ମେ ମାସ ଆସିଲେ ଓଡ଼ିଶାବାସୀଙ୍କ ମନରେ ଛନକା ବସୁଛି। ତେଣୁ ମେ ମାସରେ ବଙ୍ଗୋପସାଗର ସିଷ୍ଟମ ଉପରେ ନଜର ରଖିଛି ଭାରତୀୟ ପାଣିପାଗ ବିଭାଗ। ତେବେ କାହିଁକି ମେ ମାସରେ ଓଡ଼ିଶାକୁ ଆସୁଛି ଶକ୍ତିଶାଳୀ ବାତ୍ୟା? ପୋଷ୍ଟ ମନସୁନ ଅପେକ୍ଷା ପ୍ରି ମନସୁନରେ କାହିଁକି ବାତ୍ୟା ହେଉଛି ଭୟଙ୍କର? ଲଗାତାର 4 ବର୍ଷ ହେବ କାହିଁକି ଉପକୂଳ ହେଉଛି ଛାରଖାର? ବଦଳିଗଲାଣି କି ପାଣିପାଗର ମିଜାଜ? ନା ଖରାଦିନେ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଗଭୀର ଅବପାତ ନେଉଛି ଭୟଙ୍କର ବାତ୍ୟାର ରୂପ? ତେବେ ଚଳିତ ବର୍ଷ ମଧ୍ୟ ଏଭଳି ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଖରାଦିନେ ଶକ୍ତିଶାଳୀ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ନେଇ ପାଣିପାଗ ବିଜ୍ଞାନୀ ବିଶ୍ୱ ତାପନ ବା ଗ୍ଲୋବାଲ ୱାର୍ମିଂକୁ ଦାୟୀ କରିଛି। ଗ୍ଲୋବାଲ ୱାର୍ମିଂ ପାଇଁ ସମୁଦ୍ରର ତାପମାତ୍ରା ଅହେତୁକ ଭାବରେ ବୃଦ୍ଧି ପାଉଛି। ଏହାର ପ୍ରଭାବରେ ବାୟୁମଣ୍ଡଳରେ ପ୍ରଚୁର ଜଳବାଷ୍ପର ପରିମାଣ ବୃଦ୍ଧି ପାଉଛି। ଫଳରେ ମେ ମାସରେ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ବଳ ଗୋଟାଇ ଶକ୍ତିଶାଳୀ ବାତ୍ୟାରେ ପରିଣତ ହୋଇ ଭୟଙ୍କର ରୂପରେ ଲ୍ୟାଣ୍ଡଫଲ୍ କରୁଛି। ରିପୋର୍ଟ, ପ୍ରତିଦିନ ଟିଭି।